ମୁଁ ଏବେ କଣ କରିବି? ହେ ପ୍ରଭୁ, ତୋ ମାୟା ତ ଅତି ଅଗୋଚର, କାହୁଁ ଜାଣିବ ନର ଛାର। ତୁମେ ହିଁ ତୁଇ ରକ୍ଷା କର ପ୍ରଭୁ, ତୁମେ ହିଁ ତୁଇ ରକ୍ଷା କର। ମୁଁ ଏବେ କଣ କରିବି? ହେ ପ୍ରଭୁ।
ନନ୍ଦମନ୍ଦିରେ ଦୁର୍ଗା ମାତା ଜନ୍ମ ନେଇଛନ୍ତି। ଆପଣ ମୋତେ ପାଲଟାଇ ମାତା ଦୁର୍ଗାଙ୍କୁ ଆଣି ମାତାଙ୍କ କୋଳରେ ଶୁଆଇ ଦିଅନ୍ତୁ। ଆପଣଙ୍କୁ ମୋର ଏହି ଆଜ୍ଞା।
ହଁ, ମତେ ଏବେ ଶୀଘ୍ର ଗୋପକୁ ଯିବାକୁ ହେବ। ମତେ ଏବେ ଶୀଘ୍ର ଗୋପକୁ ଯିବାକୁ ହେବ।
କହ, ସତ କହ, କିଏ ତୁ?
ବସୁଦେବ।
ବସୁଦେବ? କେଉଁ ବସୁଦେବ?
ମହାରାଜ, ମୁଁ ସୁଦେବଙ୍କର ପୁତ୍ର ବସୁଦେବ।
ଚୁପ୍! କହୁଛୁ କଣ ନା ମୁଁ ସୁଦେବ ପୁତ୍ର ବସୁଦେବ? ସୁଦେବଙ୍କ ପୁତ୍ର ବସୁଦେବ ଆଉ ଦେବକୀ ବର୍ତ୍ତମାନ ବନ୍ଦିଶାଳା ମଧ୍ୟରେ। ଗୋଡ଼ ହାତରେ ଶତ ଶତ ବିଶାଳ ଲୁହାର ସାଙ୍କୁଳି ଲାଗିଛି, ଛାତି ଉପରେ ପଥର ଲଦା ହୋଇଛି। ବନ୍ଦୀ ଘରର ସମସ୍ତ ଦ୍ୱାର ରୁଦ୍ଧ କରାଯାଇ ପାଞ୍ଚ ପାଞ୍ଚ ବିଶାଳ ଗୋଟାଏ ଗୋଟାଏ ତାଲା ପ୍ରତି କବାଟରେ ଝୁଲୁଛି। 100 ଜଣ ଦ୍ୱାରପାଳ ଜାଗ୍ରତ ତରୁଆଲ ଧରି ଦିନ ରାତି ପ୍ରହରା ଦେଉଛନ୍ତି। ଏପରିକି ଗୋଟାଏ ପିମ୍ପୁଡ଼ି କିମ୍ବା ମାଛି ଯିବାକୁ ସାଧ୍ୟ ନାହିଁ। ସାଲା ଚୋର, କହୁଛୁ କଣ ନା ମୁଁ ସୁଦେବ ବସୁଦେବ? ଜୀବନରେ ଯଦି ଆଶା ଅଛି, ତେବେ ମୋ ନିକଟରେ ସତ ସତ କହ, ତୁ କିଏ?
ହଁ ବାପା, ମୁଁ ସୁଦେବଙ୍କର ପୁତ୍ର ବସୁଦେବ ଆଉ ଆପଣଙ୍କ ଜ୍ୱାଇଁ।
ସଇତାନି ବଦମାସି ଚୋର, କହୁଛୁ କଣ ନା ମୁଁ ସୁଦେବଙ୍କ ପୁତ୍ର ବସୁଦେବ? ଏ ଅନ୍ଧାର ରାତି, ଝଡ଼ ତୋଫାନ, ବର୍ଷା ଆସିଲେ କେବଳ ଏଇ ଚୋର ଗୁଡାକ ବଡ଼ ସୁଯୋଗ ପାଆନ୍ତି। ବାଟରେ ଯାଉ ଯାଉ ଯାହାର ସମ୍ମୁଖରେ ପଡ଼ନ୍ତି, ତାକୁ ବାପୁ ବୋଲି ସମ୍ବୋଧନ କରି ଖସିଯିବା ଲାଗି ଚେଷ୍ଟା କରନ୍ତି। ମାତ୍ର ସେ ଆଶା ଏ ଉଗ୍ରସେନ ପାଖେ ନିଷ୍ଫଳ। ପ୍ରକୃତରେ ପରିଚୟ ଦେ, ତୁ କିଏ? ଆରେ ଆରେ, ସେଟା ଗୋଟାଏ କଣ କାଖରେ ଜାକିଛୁ? ଓ, ତାର ଘରୁ ହୀରା ନୀଳା ମୋତି ମାଣିକ ଚୋରାଇ କରି ନେଇ ପଳାଉଛୁ। କହୁଛୁ କଣ ନା ମୁଁ ସୁଦେବଙ୍କ ପୁତ୍ର ବସୁଦେବ, କଂସର ପ୍ରତିଜ୍ଞା ନିମିତ୍ତ, ଯାହାର ନାମ ଶୁଣିଲେ ଭୟରେ ଦେବତାମାନେ ଇତସ୍ତତ ହୋଇପାରନ୍ତି, ତାହାର ପିତା ମୁଁ ଉଗ୍ରସେନ। ଚାଲ, ତତେ ଆଜି କଂସ ନିକଟକୁ ନବାକୁ ହେବ। ହଁ, ଆଜି କୃଷ୍ଣାଷ୍ଟମୀ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଯଦି ଜନ୍ମଗ୍ରହଣ କରେ, ସେଥି ନିମନ୍ତେ କଂସର ପ୍ରତ୍ୟେକଙ୍କୁ କଡ଼ା ଆଦେଶ। ଆଉ ସେ କଥା ଜାଣିଲେ ମୋର ମୁଣ୍ଡଟା ରଖିବ ନାହିଁ। ଭଲରେ କହୁଛି, ଶୀଘ୍ର ଶୀଘ୍ର ଚାଲ, ନଚେତ୍।
ମାତ୍ର ଆଶା ପରିତ୍ୟାଗ କରି ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲ, ନଚେତ୍। ଆରେ ତୁ ଯାହା କହୁଛୁ ଠିକ, ହେଲେ ତତେ ଦୈବ କାମ ହେଇଛି। ତା ନ ହୋଇଥିଲେ ତୁ ଯେ ଏ ଅନ୍ଧାର ରାତି ଝଡ଼ ତୋଫାନ ବର୍ଷାରେ। ଆରେ ଛାଡ଼ ଛାଡ଼, ମୋ ବରଟାକୁ ଛାଡ଼। ମୁଁ ହଉଛି କଂସର ପିତା ଉଗ୍ରସେନ। ମୋ ପାଖରେ ଦୟା, ମାୟା, ମମତା କିଛି ନାହିଁ। ମୁଁ ନିଷ୍ଠୁର, ନିର୍ମମ। କଂସ ମତେ ଶ୍ରେଷ୍ଠ ପ୍ରହରୀ ରୂପେ ନିଯୁକ୍ତି କରିଛି। ଆଉ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ଛାଡ଼ିଦେବି? ସେ କଥା ଜାଣିଲେ ତୁମ୍ଭ ଦୁହିଁଙ୍କର ଆଉ ମଧ୍ୟ ମୋର କାହାରି ମୁଣ୍ଡ ରଖିବ ନାହିଁ। ଭଲରେ କହୁଛି, ଶୀଘ୍ର ଶୀଘ୍ର ଚାଲ, ନଚେତ୍।
ତେବେ ଏ କଣ ହେଲା? ହେ ପ୍ରଭୁ, ଆଉ ତୁମ୍ଭେ ଯଦି ସତରେ ସ୍ୱୟଂ ପରମବ୍ରହ୍ମ ନାରାୟଣ, ଏ ଦାସ ଉପରେ କୃପା କରି ତୁମ୍ଭର ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଭୁଜ ରୂପ ହୋଇ ଏ ଅଧମ ଦୁଃଖରେ ଦର୍ଶନ ଦିଅ ପ୍ରଭୁ, ଏ ଅଧମ ଦୁଃଖରେ ଦର୍ଶନ ଦିଅ। ହେ ବସୁଦେବ, ତୁମେ ବଡ଼ ଭାଗ୍ୟବାନ, ଯେଉଁ ସ୍ୱୟଂ ପରମବ୍ରହ୍ମ ନାରାୟଣଙ୍କୁ ଯୋଗୀମାନେ ଯୁଗ ଯୁଗ ଧରି ତପସ୍ୟା କରି ପାଇପାରୁନାହାନ୍ତି, ତୁମେ ତାଙ୍କୁ ଯାହାଙ୍କର ନାମ ଶୁଣିଲେ ଦୁଃଖୀର ଦୁଃଖ ନିବାରଣ ହୁଏ, ତୁମେ ତାଙ୍କୁ ପୁତ୍ର ରୂପେ ପାଇଛ। ଦିଅ ବସୁଦେବ, ତୁମର ସେଇ ଅନାଦିନାଥ ନୀଳମଣିକୁ ମୁଁ ଟିକେ କୋଳକୁ ନେଇ ଜୀବନ ସାର୍ଥକ କରେ। ଦିଅ।
ପକେଇଦବ।
ନିଅ ବସୁଦେବ, ତୁମର ସେଇ ଅନାଦିନାଥ ନୀଳମଣିକୁ।